ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ମର୍ଯ୍ୟାଦା ପୁରୁଷ ରାମ। ବହୁ ବ୍ୟାକୁଳରେ ଅଛନ୍ତି। କାହିଁକି? କାହିଁକିନା ଲକ୍ଷ୍ମଣକୁ ତ୍ୟାଗ କରିପାରିବେ ନାହିଁ। ଦୁର୍ବାସା ଋଷି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଆସିଥିଲେ। କ'ଣ କରିବେ? ଲକ୍ଷ୍ମଣ ଭାଇକି ଛାଡ଼ିବେ ନା ନିଜେ ପ୍ରାଣ ବିସର୍ଜନ କରିବେ? ବହୁତ ଦୁଃଖରେ ଅଛନ୍ତି। ମନେ ପକାଇଦେଲେ ବଶିଷ୍ଠ ସତ୍ୟ କରିବା କଥା, ନହେଲେ ଭୁଲି ଯାଇଥିଲେ। କ'ଣ କରିବେ? ବଶିଷ୍ଠ ବୋଇଲେ ଶୁଣ ଆହେ ରଘୁନାଥ, ସତ୍ୟ ଭଗ୍ନ କରିବାର ନୁହଁ ଉଚିତ। ସତ୍ୟକୁ ପାଳନ କରି ବିରୋଚନ ସୁତ, ପାତାଳେ ରହିଲେ ଯାଇ ସୁଚିର ଜୀବିତ। ସତ୍ୟ ଯୋଗେ ଶିବି ରାଜା ଶରୀର କାଟିଲେ, ହରିଶ୍ଚନ୍ଦ୍ର ପତ୍ନୀ ପୁତ୍ର ବିକ୍ରୟ କରିଲେ। ଜୀମୂତ ବାହନ ନିଜ ଜୀବନ ସହିତ, ଦେହଦାନ କଲେ ରକ୍ଷା କରିବାକୁ ସତ୍ୟ। ସତ୍ୟ ଘନି ଅକୁପାର କୂଳ ନ ଲଙ୍ଘଇ, ସତ୍ୟ ଯୋଗେ ସୂର୍ଯ୍ୟଦେବ ଆକାଶେ ଭ୍ରମଇ। ସତ୍ୟର ଔଷଧ ଯୋଗେ ଛାଡ଼ିଯାଏ ରୋଗ, ସତ୍ୟ ପାଳି ବଢ଼ି ନ ପାରଇ ବିନ୍ଧ୍ୟ ନଗ। ଯୋଗ ବଳେ ମୁହିଁ ସବୁ ଜାଣେ ରଘୁ ସାଇଁ। କହିଲେ ବଶିଷ୍ଠ, ସତ୍ୟ ଯୋଗେ ଏଇମାନେ ବନ୍ଧା ହେଇକି ଏଇ କାର୍ଯ୍ୟ କରିଛନ୍ତି। ସତ୍ୟର କେବେ ପରାଜୟ ନାହିଁ ଶ୍ରୋତା ବନ୍ଧୁ। କିନ୍ତୁ ବହୁତ ଦିନ ପୂର୍ବରୁ, ତୁମେ ଜନ୍ମ ହେବା ପୂର୍ବରୁ ରାମ ଏକଥା ହେଇସାରିଛି। ଲକ୍ଷ୍ମଣ ସହିତ ତୁମର ବିଚ୍ଛେଦ ନିଶ୍ଚିତ ଭାବରେ, ଜାନକୀ ସହିତ ତ ବିଚ୍ଛେଦ ଥିଲା, ହେଇସାରିଲାଣି। ଏବେ ଲକ୍ଷ୍ମଣ ସହିତ ବିଚ୍ଛେଦ ହେବା ସେ ପୂର୍ବରୁ ହେଇସାରିଛି। ସେଟା ତୁମେ ଯେଉଁ କଥା କୁହ ଦୈବ ବଳାନ୍ତ ନାନ୍ୟ ବଳ, ଏ କଥା ଦୈବ କରିସାରିଛି। କିନ୍ତୁ ପ୍ରତିଜ୍ଞା ନଷ୍ଟ ହେବନି, ଧର୍ମ ନଷ୍ଟ ହେଇଯିବ। ସତ୍ୟ କରିଛ। ଯେଉଁ ଧର୍ମବିହୀନରେ ପ୍ରିୟ ଶ୍ରୋତା ବନ୍ଧୁ ବର୍ତ୍ତମାନ କଳିଯୁଗ ତଳକୁ ତଳକୁ ଯାଉଛି, ସେଇଭଳି ଧର୍ମ ଲଙ୍ଘନ କଲେ ଏଭଳି ଗତି ହୁଏ। ଏ କଥା ବୁଝାଉଛନ୍ତି ବଶିଷ୍ଠ ଋଷି ମର୍ଯ୍ୟାଦା ପୁରୁଷ ରାମକୁ। ହେ ରାମ, ପ୍ରାଣପଣେ ବଚନ ରକ୍ଷା କର। ମର୍ଯ୍ୟାଦା ପୁରୁଷ ରାମ ତ ସେ କଥା ତାଙ୍କୁ କହିବାକୁ ପଡ଼ିବନି, ସିଏ ସେ କଥା ପାଳନ କରନ୍ତି। ବଶିଷ୍ଠ କହୁଛନ୍ତି କାଳଠାରୁ ବଳବନ୍ତ କେହି ନାହିଁ। ଯେଉଁ ସମୟରେ କାଳ ଆସିବ, ପ୍ରିୟ ଶ୍ରୋତା ବନ୍ଧୁ, କାଳର ବା କାଳର ଅନ୍ୟ ନାମ ଯମ, କାଳ ବା ଯମ ଯେଉଁ ଲୋକ ଯାଆନ୍ତି ସେଥିରେ ବୟସ କିଛି ନାହିଁ। କର୍ମ ଅନୁସାରେ ଯେକୌଣସି ବୟସରେ ଜନ୍ମ ହଉ ହଉ, ମା ପେଟରୁ ବାଲ୍ୟ ବୟସରେ ହଉ, ଯୁବକ ବୟସରେ ହଉ କି ବୃଦ୍ଧ ବୟସରେ ହଉ, ସେଥିରେ ନାହିଁ ବୟସ। ଗଲାବେଳେ ବୟସ ନାହିଁ ବା ମଲାବେଳେ ବୟସ ନାହିଁ, ଚୂଳ ପାଚିବାରେ ବୟସ ନାହିଁ। ଆପଣ ଦେଖିବେ ଛୋଟ ପିଲାଙ୍କର ପାଚି ଯାଉଛି, ଦାନ୍ତ ପଡ଼ିବାରେ ବୟସ ନାହିଁ। ଆର ବୟସ ସହିତ କିଛି ସମ୍ପର୍କ ନାହିଁ। ଏକଥା ଚିନ୍ତା କରି ସତ୍ୟ ରଖ, ନିଷ୍କଳଙ୍କ କୀର୍ତ୍ତି ଅର୍ଜନ କର। ଯଦି ଏକଥା ତୁମ ମନକୁ ପାଉଛି, ଲକ୍ଷ୍ମଣକୁ ମାରିବ କାହିଁକି? ମାରିବା ଯା, ତ୍ୟାଗ କରିବା ସେଇଆ, ତ୍ୟାଗ କରିଦିଅ। ଗଲା ଆଉ ମଲା ଏ ଦୁଇଟା କଥା ସମାନ। ତେଣୁ ସିଏ ଲକ୍ଷ୍ମଣ ବଣକୁ ଯାଆନ୍ତୁ। ଯିବେ ଯେ, କିନ୍ତୁ ଏ ପୁରବାସୀ ଯେମିତି ଲକ୍ଷ୍ମଣକୁ ଦେଖିବେନି। ଏ କଥା ତ ମୋ ମନକୁ ଏଇଆ ଆସୁଛି, ଏଇ କଥା କଲେ ତୁମେ ରକ୍ଷା ପାଇବ। ତୁମେ ଚିନ୍ତା କର। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଠିକ କଥା କହିଛ। ଏକଥା କହିଲେ କଲେ ମୋ ସତ୍ୟ ରହିବ, ଲକ୍ଷ୍ମଣଙ୍କ ଜୀବନ ରହିଯିବ। ଭରତ ସେଠି ଥିଲେ, ଭରତ ତ ମହାଧର୍ମବନ୍ତ। ଭରତ ସହିପାରିଲେନି। କଥାଟା ସତ, ଏହା କରିବା ଦରକାର ନିଶ୍ଚିତ, କିନ୍ତୁ ତଳକୁ ମୁହଁକୁ ପୋତିକି ବସି ଭୋ ଭୋ କରି କାନ୍ଦୁଛନ୍ତି। କି ଦୁଃଖ ସେତେବେଳେ। ଲକ୍ଷ୍ମଣକୁ କହିଲେ ମର୍ଯ୍ୟାଦା ପୁରୁଷ ରାମ, ରେ ଭାଇ, ତୁ ମୋର ପ୍ରିୟ ଭାଇ। କହିଲା ବେଳେ ଧାର ଧାର ହେଇ ଲୋତକ ଦୁଇ ଆଖିରୁ ବହିଯାଉଛି। ଆଜି ଯେଉଁ ଭାଇ ମୋତେ 14 ବର୍ଷ ବଣରେ ସେବା କରିଥିଲା, ମୋର ପ୍ରାଣର ଭାଇ, ମୋ ସତ୍ୟ ବାକ୍ୟକୁ ରକ୍ଷା କରି ମୁଁ ଆଜି ତୋତେ ଆଖିରୁ ଅନ୍ତର କରୁଛି। ମାରିବି ନାହିଁ, ନିଜେ ମରିବି ବରଂ ମାରିବି ନାହିଁ। ମଲାଗଲା ଦୁଇଟା ଯାକ ସମାନ। ତେଣୁ ତୋର ଯେଉଁଠିକି ଇଚ୍ଛା ହେଉଛି ଚାଲିଯାଏ ରେ ଭାଇ। ଲକ୍ଷ୍ମଣ ତାଙ୍କର ବି ଦୁଇ ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି। ହାତ ଯୋଡ଼ି ଦେଇ ପଡ଼ିଗଲେ ପାଦ ତଳେ। କହିଲେ, ଭାଇ ଯାଉଛି, ଏତିକି କହିଛନ୍ତି। ଦୁଇ ଭାଇଙ୍କ ବା ତିନି ଭାଇଙ୍କ ଆଖିରୁ ଲୁହ ଶୁଖୁନି। ଆଉ ଲକ୍ଷ୍ମଣ ସ୍ତ୍ରୀ ପୁତ୍ର କତିକି ପାଖକୁ ଯାଇନାହାନ୍ତି, ସେଇଠୁ ଫେରିଲେ। ସେଇ ଖଣ୍ଡିଏ ବସ୍ତ୍ର ପିନ୍ଧିଛନ୍ତି, ଆଉ ପଛକୁ ଅନେଇ ନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ ସେତେବେଳେ ପାଗଳ, ତାଙ୍କ ମୁଣ୍ଡ ଆଉ କାମ କରୁନି। ଯେତିକି ଥିଲେ ପ୍ରତ୍ୟକ୍ଷଦର୍ଶୀ ଭୋ ଭୋ ହେଇକି ସମସ୍ତେ କାନ୍ଦିଲେ, ହାହାକାର ପଡ଼ିଗଲା। ସୁମନ୍ତ୍ର ମନ୍ତ୍ରୀ ସେଠି ଥିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ସୁମନ୍ତ୍ରରେ ରଥ ନେଇକି ଆ, ଲକ୍ଷ୍ମଣକୁ ଟିକେ ଯେଉଁଠି କହିବେ ସେଠି ଛାଡ଼ି ଦେଇ ଆସିବୁ। ଯଦି ବେଶୀ ବାଟ ନ ଯିବୁ, ସରଯୂ ନଦୀ ତୀରରେ ଛାଡ଼ି ଦେଇ ଆ। ସୁମନ୍ତ୍ର ରଥ ଆଣିଲେ, ଲକ୍ଷ୍ମଣକୁ ବସେଇ ରଥରେ ନେଲେ। ମର୍ଯ୍ୟାଦା ପୁରୁଷ ରାମ ଭାବୁଛନ୍ତି, ରେ ବିଧାତା, କେଡ଼େ କଥା କରିଦେଲୁ, କି କଥା କଲୁ, କେତେବେଳେ ବି ଅଯୋଧ୍ୟାପୁରକୁ ତୁ ଶାନ୍ତି ଦେଲୁନି। ମହାଲକ୍ଷ୍ମୀ ଜାନକୀ ଯିବା ଦିନରୁ ଶିରି ତୁଟି ଯାଇଥିଲା, ଏବେ କୂଟ କପଟ କରିକି ଲକ୍ଷ୍ମଣକୁ ବି ଛଡ଼େଇ ନେଇଗଲୁ। ବନବାସ ବେଳେ ଦୁଇ ଭାଇ ମିଶିକି ସାଙ୍ଗରେ ରହିଥିଲୁ। କି ଦୋଷ ମୁଁ କରିଥିଲି ରେ ଦୈବ, ଏମାନେ ବି କି ଦୋଷ କରିଥିଲେ? ପ୍ରିୟ ପତ୍ନୀ ମୋର ଚାଲିଗଲା, ଏବେ ପ୍ରିୟ ଭାଇ ଚାଲିଗଲା। କ'ଣ 14 ବର୍ଷ ବନରେ ତୋର ମନ ଶାନ୍ତି ହେଇନଥିଲା, ପୁଣି ଲକ୍ଷ୍ମଣ ବର୍ତ୍ତମାନ ବନକୁ ଗଲେ। ଲକ୍ଷ୍ମଣ କ'ଣ ମୋତେ ଛାଡ଼ିକି ବଞ୍ଚିବ? ସୀତା ଯିବା ଦିନଠାରୁ ଆହାର ବିହାର ସବୁ ମୁଁ ତ୍ୟାଗ କରିସାରିଛି, ଖାଦ୍ୟ ଆଉ ପେଟକୁ ଯାଉନି। ଆଉ ପ୍ରିୟ ଭାଇ ଗଲା, ଆଉ ମୁଁ କ'ଣ ନିଶ୍ଚିନ୍ତରେ ବଞ୍ଚିପାରିବି? ଯେତିକି ଥିଲେ, ଯେତିକି ଉପସ୍ଥିତ ଥିଲେ, ସେ ମନରେ ଭାବୁଛନ୍ତି। କହିଲେ ଦୁର୍ବାସା ବୁଢ଼ା ଋଷିଟା ଆସିକି କ'ଣ ଗୋଟେ କରିଦେଲା, ତା ଭିତରେ ଇଏ ରାମ ପଡ଼ିଛନ୍ତି, ଏତେ ଅସୁରକୁ ମାଇଲେ, ଏତେ କଥା କଲେ, ରାବଣ ଭଳିଆ ଅମର ଲୋକକୁ ମାଇଲେ, ଏ ଦୁର୍ବାସା ଋଷି ବୁଢ଼ା ଋଷିଟା ବୁଦ୍ଧିରେ ପଡ଼ିକି ପ୍ରିୟ ଭାଇଟାକୁ ତ୍ୟାଗ କଲେ, ଏ ନିଷ୍ଠୁର କର୍ମ କଲେ କେମିତି? ଫେରେ କାଳ ଗୋଟେ ଆସିଛି, କାଳ ଗୋଟେ ଆସିଛି, ସିଏ ଫେରେ ଋଷି ବେଶ ଧରିକି ଆସିଛି, ତା କଥାକୁ ବି ସୁଦ୍ଧା ମର୍ଯ୍ୟାଦା ପୁରୁଷ ରାମ ପା ତା କଥାକୁ ବି ସୁଦ୍ଧା ରଖିଲେ, ତା ସାଙ୍ଗରେ କଥା ହେଲେ।
ଇଏ ଦୁଇଟା କାଳ ଅଯୋଧ୍ୟାର ଶିରି ତୁଟେଇ ଦେଇକି ଗଲେ। ଯିଏ ଶୁଣିଲେ ସିଏ ଏଇ କଥା କହିଲା। ତେଣେ ସୁମନ୍ତ୍ର ସରଯୂ ନଦୀ କୂଳରେ ରଥ ରଖିଲେ। ଲକ୍ଷ୍ମଣ ମହାରାଜ ରଥରୁ ଓହ୍ଲେଇଲେ, କହିଲେ ଏବେ ସୁମନ୍ତ୍ର ତୁ ଯା। ଲକ୍ଷ୍ମଣ ମହାରାଜ ସରଯୂ ନଦୀ କୂଳରେ ସ୍ନାନ ଆଚମନ ସନ୍ଧ୍ୟା କର୍ମ ସବୁ ସାରି ନଦୀ କୂଳରେ ବସିଲେ। ନବଦ୍ୱାର ନିରୋଧ କଲେ, ଯୋଗାସନରେ ବସିଛନ୍ତି। ନିଶ୍ୱାସ ଆଉ ଛାଡ଼ିଲେନି, ହୃଦୟ ମଧ୍ୟରେ ରଖିଲେ। ଇଅଳା ପିଅଳା ସୁଷୁମ୍ନା ସବୁକୁ ଏକତ୍ର କଲେ, ଅନେଇଛନ୍ତି ଆକାଶକୁ। ବସିଛନ୍ତି ଯେମିତି ଇନ୍ଦ୍ର ବସନ୍ତି ସେଇଭଳି ବସିଛନ୍ତି। ଦେବତାମାନେ ଇନ୍ଦ୍ରଙ୍କ ସହିତ ଯେତେ ଦେବଗଣମାନେ ଥିଲେ ଆକାଶରେ ଲକ୍ଷ୍ମଣଙ୍କ ଉପରେ ପୁଷ୍ପ ବର୍ଷଣ କଲେ। ଖାଲି ସେତିକିରେ ସରିଲାନି, ଅମରଗଣମାନଙ୍କୁ ସାଙ୍ଗରେ ଧରି ଦେବତାମାନେ ଆସିଲେ। ଆସି କହିଲେ ଇଏ ବିଷ୍ଣୁଙ୍କର ଚତୁର୍ଥ ଅଂଶ। ଦିବ୍ୟ ରଥ ଆଣିଥିଲେ। ଯଥାବିଧି ପୂଜା ଅର୍ଚ୍ଚନା କରି ଅତି ଗୌରବ କରି ମର୍ଯ୍ୟାଦା ପୁରୁଷ ରାମଙ୍କ ଚରଣରେ ମତି ରଖି ଲକ୍ଷ୍ମଣ ମହାରାଜକୁ ଧରି ରଥରେ ବସେଇ ଦିବ୍ୟ ରଥରେ ଦେବତାମାନେ ଚାଲିଗଲେ ଆକାଶ ମାର୍ଗକୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ। ଏ ଅନୁଷ୍ଠାନ ଆପଣଙ୍କର, ଆପଣଙ୍କ ଇଚ୍ଛା, ମୋର କିଛି ଆପତ୍ତି ଅଭିଯୋଗ ନାହିଁ କି ହରିଙ୍କ କଥା କହି କି ନାରାୟଣଙ୍କ କଥା କହି ପଇସା ରୋଜଗାର କରିବା ଇଚ୍ଛା ନାହିଁ, କିନ୍ତୁ ଅନୁଷ୍ଠାନ ଟିକେ ଆଗକୁ ଯିବା ଦରକାର, ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଆପଣମାନେ କି ମୁଁ ବି ଯେତେ ପାରାୟଣକୁ ଯାଇଛି ଏ ବିଷୟ ଶୁଣିନଥିଲି, କେମିତି ଶୁଣିବେ? ନବାନ୍ନ ପାରାୟଣ 9 ଦିନ ସମୟ କ'ଣ ଅଣ୍ଟିବ? 90 ଦିନରେ ବି ହେବନି କି 900 ଦିନରେ ବି ହେବନି, କେମିତି ଆଲୋଚନା କରିବେ? ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ସବୁ କାର୍ଯ୍ୟ ଛାଡ଼ି ଅନ୍ୟକୁ ନ ଅନ୍ୟ ଜିନିଷ ନ ଦେଇକି ଏ ନାରାୟଣଙ୍କ କଥା, ଜଗନ୍ନାଥଙ୍କ କଥା, ମର୍ଯ୍ୟାଦା ପୁରୁଷ ରାମଙ୍କ କଥା, ଶ୍ରୀକୃଷ୍ଣ ଭଗବାନଙ୍କ କଥା, ଶଙ୍କର ଭଗବାନଙ୍କ କଥା, ଏଇ ଜିନିଷ ଶୁଣନ୍ତୁ, ପାଇଯିବେ ଆପଣମାନେ ମୁକ୍ତି। ସ୍ୱର୍ଗକୁ ଯିବାକୁ ଆପଣଙ୍କର ଗତିପଥ ଖୋଲିଯିବ। ଏକଥା ଚିନ୍ତା କରି ଆପଣମାନଙ୍କୁ ନମସ୍କାର କରି, ଝଙ୍କଡ଼ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ।